ସିକ୍ରେଟ ମିଶନରେ ଅଛନ୍ତି ଅଖିଳେଶ। ରାହୁଲଙ୍କୁ ଆକ୍ରମଣ କରିବାକୁ ଅଖିଳେଶ ପୁରା ପ୍ରସ୍ତୁତ। ଚୁପଚାପ ରଣନୀତି ପ୍ରସ୍ତୁତ କରୁଛି ସପା। ଅଖିଳେଶ ଯାଦବଙ୍କ ଲୋକମାନେ କାମ ଆରମ୍ଭ କରିଦେଇଛନ୍ତି। ସମାଜବାଦୀ ପାର୍ଟି ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେମାନଙ୍କର ସଂଗ୍ରାମ କେବଳ ଇସାରା ଉପରେ ହିଁ ଆଧାରିତ। କିନ୍ତୁ ତାଙ୍କ ଦଳର ସଦସ୍ୟମାନେ ହଲ୍ଲାବୋଲ ଘୋଷଣା କରିଛନ୍ତି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆବେଦନ ସତ୍ତ୍ୱେ ସମାଜବାଦୀ ପାର୍ଟି ପଛକୁ ଘୁଞ୍ଚିବାକୁ ପ୍ରସ୍ତୁତ ନୁହେଁ। ଅଖିଳେଶ ଯାଦବଙ୍କ ନିକଟବର୍ତ୍ତୀ ଲୋକମାନେ ବର୍ତ୍ତମାନ ଗାନ୍ଧୀ ନେହେରୁ ପରିବାର ଉପରେ ସିଧାସଳଖ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂତ୍ରଟି ଏପରି ଯେ ଯେଉଁଠାରେ ଯନ୍ତ୍ରଣା ଅଧିକ ଥାଏ, ସେଠାରେ ଆଘାତ କରାଯିବା ଉଚିତ। ସେଥିପାଇଁ ଅଖିଳେଶ ଯାଦବଙ୍କ ନିକଟବର୍ତ୍ତୀ ଲୋକମାନେ କଂଗ୍ରେସ ଉପରେ ଆକ୍ରମଣ ଜୋରଦାର କରିଛନ୍ତି। ପୁରୁଣା କଥା ଅଛି ଯେ ପ୍ରତି ଆକ୍ରମଣ ହେଉଛି ସର୍ବୋତ୍ତମ ପ୍ରତିରକ୍ଷା। ଏହାର ଅର୍ଥ ହେଉଛି ନିଜକୁ ରକ୍ଷା କରିବା ପାଇଁ ଆକ୍ରମଣ ହେଉଛି ସର୍ବୋତ୍ତମ ଉପାୟ। ଅଖିଳେଶ ଯାଦବ ବର୍ତ୍ତମାନ ଏହି ଉପଦେଶ ଅନୁସରଣ କରୁଛନ୍ତି। ଏହି ପଥ ଅନୁସରଣ କରି କଂଗ୍ରେସ ମଧ୍ୟପ୍ରଦେଶରେ ସପା ପାଇଁ ଗୋଟିଏ ବି ଆସନ ଛାଡ଼ିନାହିଁ। କମଲନାଥ ଅଖିଳେଶ ଯାଦବଙ୍କୁ ଆସନ ବଣ୍ଟନରେ ଚକମା ଦେଇଛନ୍ତି। ଅଖିଳେଶ ଯାଦବଙ୍କୁ ଏପରି ଝଟକା ଲାଗିଲା ଯେ ସମାଜବାଦୀ ପାର୍ଟି ଏବେ ମଧ୍ୟ ଏହାର କମ୍ପନ ଅନୁଭବ କରୁଛି। ପ୍ରଥମ ଯୋଜନା ହେଉଛି କଂଗ୍ରେସ ସହ ମେଣ୍ଟ। ଏକ ଚୁକ୍ତିନାମା ହେଲେ ମଧ୍ୟ ସମାଜବାଦୀ ପାର୍ଟି 65ରୁ କମ୍ ସିଟ୍ ପାଇଁ ପ୍ରସ୍ତୁତ ହେବ ନାହିଁ। ଏହାର ଅର୍ଥ କଂଗ୍ରେସ ପାଇଁ କେବଳ 15ଟି ଲୋକସଭା ଆସନ ବାକି ରହିବ। ଅଖିଳେଶ ଯାଦବ ଚାହୁଁଛନ୍ତି ଯେ ୟୁପିରେ ପ୍ରତ୍ୟେକ କ୍ଷେତ୍ରରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ରହିବା ଉଚିତ। କିଏ ଜାଣେ, ୟୁପିରେ ମଧ୍ୟ ଏମ୍ପି ଖେଳ ଖେଳିବାକୁ କଂଗ୍ରେସ ପ୍ରସ୍ତୁତ ହୋଇପାରେ। ଏଥର ଟିମ୍ ଅଖିଳେଶ କୌଣସି ଭୁଲ ନ କରିବାକୁ ସ୍ଥିର କରିଛନ୍ତି। ଦ୍ୱିତୀୟ ଯୋଜନାରେ ଯଦି କଂଗ୍ରେସ ସହିତ କୌଣସି ସହଯୋଗ ନ ମିଳେ, ତେବେ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗେଇ ଯିବେ। ହୋଇପାରିବ ନାହିଁ ବୋଲି ମଧ୍ୟ ଏକ ପରିସ୍ଥିତି ରହିଛି। ଏଭଳି ପରିସ୍ଥିତିରେ ସମାଜବାଦୀ ପାର୍ଟିର ପ୍ରସ୍ତୁତି ଏକ ଭିନ୍ନ ପ୍ରକାରର। ଅଖିଳେଶ ଯାଦବ ଜାଣନ୍ତି ଯେ କିଛି କଂଗ୍ରେସ ନେତା ମାୟାବତୀଙ୍କ ସହ ମେଣ୍ଟ ଚାହୁଁଛନ୍ତି। କଂଗ୍ରେସ ସହ ମିଳିତ ଭାବେ ଅତି କମ୍ରେ 65ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରି ଅଖିଳେଶ ଯାଦବ ତାଙ୍କ ଦଳକୁ ଏକ ମନ୍ତ୍ର ଦେଇଛନ୍ତି। ବର୍ତ୍ତମାନ ତାଙ୍କ ନିକଟବର୍ତ୍ତୀ ଲୋକମାନେ ଏହି ମନ୍ତ୍ର ଜପ କରିବା ଆରମ୍ଭ କରିଦେଇଛନ୍ତି। ଦଳର ମୁଖପାତ୍ର ରାଜୀବ ରାୟ କହିଛନ୍ତି ଯେ କଂଗ୍ରେସ ୟୁପି ମିଳିତ ଧର୍ମ ଅନୁସରଣ କରୁନାହିଁ। ଦଳର ମୁଖପାତ୍ର ରାଜୀବ ରାୟ କହିଛନ୍ତି ଯେ ୟୁପିର କଂଗ୍ରେସ ମିଳିତ ଧର୍ମ ଅନୁସରଣ କରୁନାହିଁ। ସେ କ୍ରମାଗତ ଭାବେ ସପାର ସଭାପତି ଅଖିଳେଶ ଯାଦବଙ୍କ ବିରୋଧରେ ଖରାପ ମନ୍ତବ୍ୟ ଦେଉଛନ୍ତି। ଆଜମଗଡ଼ ବିବୃତ୍ତିକୁ ମନେ ରଖିଛି, କିନ୍ତୁ କଂଗ୍ରେସ ଭୁଲି ଯାଇଛି ଯେ ଯଦି ଆମେ ସମର୍ଥନ କରୁନାହୁଁ, ତେବେ ରାୟବରେଲି ଏବଂ ଆମେଥିରେ ମଧ୍ୟ ଆକାଉଣ୍ଟ ଖୋଲିବା କଷ୍ଟକର ହେବ। ଦଳର ଅନ୍ୟ ଜଣେ ମୁଖପାତ୍ର ଆଇପି ସିଂ କହିଛନ୍ତି ଯେ ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କିଏ? 2019ରେ ହିନ୍ଦୀ ବେଲ୍ଟରେ 2025ଟି ସିଟ୍ ମଧ୍ୟରୁ ପାଞ୍ଚଟି ସିଟ୍ କଂଗ୍ରେସ ପାଇଥିଲା। ଏକ ସିରିଏଲରେ କାମ କରୁଥିବା ଜଣେ ମହିଳା ତାଙ୍କୁ ଆମେଥିରୁ ଫିଙ୍ଗି ଦେଇଛନ୍ତି ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ସମାଜବାଦୀଙ୍କ ସହ ଲଢୁଛନ୍ତି। ସେ ଏହାକୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। ଆଇପି ସିଂ ଆହୁରି ଲେଖିଛନ୍ତି ଯେ ଆମେ ଲୋକସଭା ନିର୍ବାଚନରେ 80ଟି ସିଟ୍ ମଧ୍ୟରୁ 80ଟିରେ ପ୍ରତିଦ୍ୱନ୍ଦିତା କରିବୁ। ସମାଜବାଦୀ ପାର୍ଟିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ଦ୍ଦେଶରେ ୟୁପି କଂଗ୍ରେସ ସଭାପତି ଅଜୟ ରାୟ ଆମ ନେତା ଅଖିଳେଶ ଯାଦବଙ୍କ ବିରୋଧରେ ଅଶାଳୀନ ଭାଷଣ ଦେଉଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଯେ ଆମେ ମଧ୍ୟ କଂଗ୍ରେସର ବଡ଼ ନେତାମାନଙ୍କୁ ଟାର୍ଗେଟ କରିବା ଉଚିତ। Bureau report, rising Odisha.